ମୁଠାଏ ଲୁଣ ଏହି ଜାଗାରେ ପକାଇ ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ଥରେ ମାତ୍ର ଏଇ ଉପାୟ କରିକି ଦେଖନ୍ତୁ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଧରାଦେବ, ଯାହା ଚାହିଁବେ ତା କରିବ। ଏ ବିଧିଟି କେବଳ ରବିବାର ଦିନ କରିବେ। ପ୍ରଥମେ ଆପଣ ଗାଧୋଇ ସଫା ବସ୍ତ୍ର ପିନ୍ଧି କୌଣସି ଏକ ଜାଗାରେ ବସିବେ। ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଗୋଟେ ମୁଠା ଲୁଣ ଆଣିବେ, ତାପରେ ଆପଣ ଏଇ ଲୁଣକୁ ନିଜ ହାତରେ ଏହିପରି ମୁଠାରେ ଧରିବେ। ଦେଖନ୍ତୁ, ତାପରେ ଏହାକୁ ଆପଣ ଅଭିମନ୍ତ୍ରିତ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ସ୍ତୁତମ ଲବଣମ ଆମୁକଂ ବଶୀକରଣମ ମମ ଫଟ୍ ସ୍ୱାହା। ଦେଖନ୍ତୁ, ବର୍ତ୍ତମାନ ଆପଣ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ସ୍ତୁତମ ଲବ୍ୟଣମ ଆମୁକଂ ବଶୀକରଣ ମମ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ଏହି ମନ୍ତ୍ରର 51 ଥର ଉଚ୍ଚାରଣ କରିବେ। ତାପରେ ଆପଣ ମୁଠା ଖୋଲି ଲୁଣ ଉପରେ ମାତ୍ର 3 ଥର ଫୁଙ୍କି ଦେବେ। ଏ ଲୁଣକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ଦୁଆର ମୁହଁରେ ଆପଣ ରଖିଦେଇ ଆସିବେ। ଏହି ବିଧିଟି କରିବାର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିବେ। ଧନ୍ୟବାଦ।